ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କର କମେଣ୍ଟ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନ କରି ଆଜି ଆମେ ଅନଲାଇନ୍ ବିଜନେସ୍ ବା ଅନଲାଇନ୍ ଅର୍ଣ୍ଣିଂର ସିରିଜକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏତିକି କହିବି ଯେ କି ଆମେ କେମିତି ଅନଲାଇନ୍ ମାଧ୍ୟମରେ ନିଜ ପକେଟରୁ ଟଙ୍କାଟା ନ ଖର୍ଚ୍ଚ କରି ମାସକୁ ଲକ୍ଷେ ଟଙ୍କା ବା ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରିବା। ଆଜିଠୁ ଅନଲାଇନ୍ ଉପରେ ଯେତିକିଟା ଭିଡ଼ିଓ ଆସିବ, ସେ ଟପିକ୍ରେ ଆମେ ଡିସ୍କସନ୍ କରି ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, କିନ୍ତୁ ଏତିକି ରିକ୍ୱେଷ୍ଟ ମୋର, ମୁଁ ଷ୍ଟାର୍ଟିଂରୁ ଯେଉଁ ଟପିକ୍ରେ କାମ କରିବି, ମୁଁ ଜାଣିଛି ଦର୍ଶକ ବନ୍ଧୁ, ମାନେ ଅନଲାଇନ୍ ବିଜନେସଟାକୁ କରିବାକୁ ହେଲେ ଆମ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଥିବା ଦରକାର, ନହେଲେ ଲ୍ୟାପଟପ୍ ଥିବା ଦରକାର। ଏ ଦୁଇଟି ନିହାତି ଦରକାର। କିନ୍ତୁ ଆଜିଠୁ ଯେଉଁ ସିରିଜ୍ ବା କିଛି ଦିନ ଏବେ ଯେଉଁ କିଛି ଦିନ ସିରିଜ୍ ମୁଁ କରି ଆଣିବି ବା ଯେଉଁ ଭିଡ଼ିଓ ଆଣିବି, କେମିତି ମୋର ଗୋଟେ ଭିଉଅର ଭାଇ ବା ଗୋଟେ ମୋର ଭିଉଅର ଭଉଣୀ ପକେଟରେ ଥିବା ଆଣ୍ଡ୍ରଏଡ଼୍ ସେଟ୍ରେ କେମିତି ଗୋଟେ ଅନଲାଇନ୍ କି ୟୁଜ୍ କରି, ତା ପକେଟରେ ଥିବା ଡାଟାକୁ ୟୁଜ୍ କରି ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବ, ପ୍ରଥମେ ସେ ଟପିକ୍ରେ ଆମେ ଇନକମ୍ କରିବା। ମୁଁ ଯେତିକି ଗୁଡ଼ାଏ ଅନଲାଇନ୍ ମାଧ୍ୟମ ଆପଣଙ୍କୁ କହିଥିଲି, ସେଠିକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଯେଉଁଟାକି ପ୍ରଥମେ ଆମେ ଶିଖିବା, ଆମେ ଯେଉଁଟା ଲାଇଫ୍ରେ ଡେଲି ୟୁଜ୍ କରୁଛେ, ଫେସବୁକ୍ ୟୁଜ୍ କରୁଛେ, ଇନଷ୍ଟାଗ୍ରାମ ୟୁଜ୍ କରୁଛେ, ୟୁଟ୍ୟୁବ୍ ୟୁଜ୍ କରୁଛେ। ମୋବାଇଲରେ ଆମେ ଏଇ ଅଧିକାରୁ ଅଧିକା ଏଇ ତିନୋଟିକି ଆମେ ୟୁଜ୍ କରୁଛେ, ଯାହାକି ଆମେ ତ ଟଙ୍କାଟେ ପାଉନେ, କିନ୍ତୁ ଅଲଗା ଯେଉଁମାନେ କଣ୍ଟେଣ୍ଟ ପ୍ରିପେୟାର କରିକି ଛାଡ଼ୁଛନ୍ତି ବା ଆପଣମାନେ ଯାହାକୁ ଦେଖୁଛନ୍ତି, ସେମାନଙ୍କୁ ଇନକମ୍ଟାକୁ ଦେଉଛେ ଏ ମାଧ୍ୟମରେ। ଆଉ ମାନେ କିଛି ଟ୍ରିକ୍ ୟୁଜ୍ କରି, ସ୍କିଲ୍ ବି ନୁହେଁ, ଟ୍ରିକ୍ ୟୁଜ୍ କରି ଆମେ ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବା, ସେଇଟା ଶିଖିବା। ପ୍ରଥମେ କହିସାରିଛି, ଯେଉଁଟାକି ମୁଁ ଦୁଇ ଭାଗରେ ବିଭକ୍ତ କରିଛି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଗୋଟେ ପାର୍ଟ, ଇ ବୁକ୍ ରାଇଟିଂ, ଏଇଭଳିଆ ଷ୍ଟିକର ବା ଲୋଗୋ କେମିତି ବିକିପାରିବା ତା ଉପରେ ଅନଲାଇନ୍ ମାଧ୍ୟମରେ ସେ କୋର୍ସ, ଆଫିଲିଏଟ୍ ମାର୍କେଟ ବିଜନେସ୍ ହେଉ ବା ଡ୍ରପ୍ ସିପିଂ ବିଜନେସ୍, ସେଟାକୁ ସେକେଣ୍ଡ ପାର୍ଟରେ ରଖିଛି। କାରଣ ଇଜି ୱେରେ ଶିଖିଲେ ସବୁକିଛି ଶିଖି ହେବ। ଆଉ ମୁଁ ଆଜି ଶିଖେଇବି ଫେସବୁକ୍ରୁ କେମିତି କପି ପେଷ୍ଟ କରିକି ଇନକମ୍ କରିପାରିବା, ଗୋଟେ ମୁଭି କ୍ଲିପ୍କୁ କେମିତି ଫେସବୁକ୍ରେ ଅପଲୋଡ଼ କରିକି ଆମେ ଇନକମ୍ କରିପାରିବା, ବା କପିଲ ଶର୍ମା ଶୋ, ଏତେ ବଡ଼ ଶୋର କେମିତି ଭିଡ଼ିଓକୁ ଆମେ ଫେସବୁକ୍ରେ ୟୁଜ୍ କରିବା। Simply trick, only trick use ମାନେ କରିବାର ଅଛି। ସେତିକି ବୁଦ୍ଧି ଯଦି ଆପଣ ଲଗାଉଛନ୍ତି, ମୋ ଠାରୁ ସେଇ ଟ୍ରିକ୍ ଶିଖି ଯଦି ଆପଣ ନିଜ ପେଜ୍ରେ ଏଇ ଟ୍ରିକ୍ ଆପ୍ଲାଏ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ମୁଭି କ୍ଲିପ୍ ହେଉ ବା କପିଲ ଶର୍ମା ଶୋ ହେଉ, କେମିତି ଇନକମ୍ କରିପାରିବେ। ବା ରିଆକ୍ସନ୍ ଭିଡ଼ିଓ ଯେଉଁ ରିଲ୍ ଆପଣ ପକାଉଛନ୍ତି, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, କେମିତି ଆମେ ପକେଇକି ସେଥିରୁ ଇନକମ୍ କରିପାରିବା, କେମିତି ଟ୍ରାଫିକ୍ ଆଣିପାରିବା, କେମିତି ଆକୁ ଗୋଟେ ବିଜନେସ୍ରେ କ୍ରିଏଟ୍ କରିପାରିବା, ସେଇଟା ଶିଖେଇବି। ଦର୍ଶକ ବନ୍ଧୁ, ଏତେ ଗୁଡ଼ା କହିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଆଉ ମୁଁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ସ୍କିପ୍ କରିକି ଦେଖିବେ, ସେ ଟ୍ରିକ୍ କି ଜାଣିପାରିବେ ନାହିଁ, ଷ୍ଟ୍ରାଇକ୍ ଆସିବାର ବା କପିରାଇଟ୍ ଇସ୍ୟୁ ଆସିବାର ମାନେ ସମ୍ଭାବନା ଅଛି। ସେଥିପାଇଁ ଟ୍ରିକ୍ଟିକୁ 100% ଜାଣିବା ଆପଣଙ୍କର ନିହାତି ଦରକାର। ଯଦି ଆପଣ ଇନକମ୍ କରିବାକୁ, ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣ ଦେଖିଛନ୍ତି, ମୁଁ ଜାଣିପାରୁଛି ଆପଣମାନେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଇନକମ୍ ଶିଖିବା ପାଇଁ ବା ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଏଇଭଳିଆ ପେସେନ୍ସ ଏ କାମକୁ ମାନେ ଆପଣମାନେ ଜାଣିପାରିଥିବେ ଯେ ଆଜିକା ଡେଟ୍ରେ ଇନକମ୍ କରିବାକୁ ହେଲେ ନିହାତି ପରିଶ୍ରମ ଦରକାର। ଯଦି ଇଣ୍ଡିପେଣ୍ଡେଣ୍ଟଲି ନିଜେ ନିଜ କାମକୁ କରି ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଦିନକୁ 3 ଘଣ୍ଟା ପରିଶ୍ରମ କରିବାର ସକ୍ଷମ ଅଛି, ଦିନକୁ ନିଜ ପାଇଁ ଯଦି ଦିନକୁ 3 ଘଣ୍ଟା ଦେଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଲକ୍ଷ ଟଙ୍କା, ମାସକୁ ଲକ୍ଷ ଟଙ୍କା ବା ତାଠାରୁ ଅଧିକ ଇନକମ୍ କରିବାକୁ କେହି ବି ରଖିପାରିବେନି। ଆପଣଙ୍କୁ ଯଦି ଡେଡିକେଟେଡ଼ରେ 3 ମାସରୁ 6 ମାସ ଏ ଫିଲ୍ଡରେ କାମ କରୁ, ଯେକୌଣସି ଫିଲ୍ଡରେ କାମ କରନ୍ତୁ, ମୁଁ ଆଜି ଯେଉଁଟା କହିବି ବା ଭବିଷ୍ୟତରେ ଯେଉଁଟା ବି କହିବି, ଯେଉଁ ଭିଡ଼ିଓ ଆଣିକି ଆସିବି, ଯେକୌଣସି ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି ମାନେ ସମସ୍ତଙ୍କୁ ଏ ଭିଡ଼ିଓଟା ପସନ୍ଦ ହେବ କି ଏ ଫିଲ୍ଡରେ କାମ କରିବେ ବୋଲି ସେମିତି କିଛି ନାହିଁ। ମୁଁ ସିରିଜ୍ ନେଇକି ଆସିବି। ଆପଣ ସେଥିରୁ ଯେଉଁଟା ଚଏସ୍ ହେଉଛି, ସେ ଫିଲ୍ଡରେ କାମ କରୁଛନ୍ତି ନା, ଆପଣଙ୍କୁ ମାସକୁ ଲକ୍ଷ ଟଙ୍କା ବା ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରିବାରେ କିନ୍ତୁ ସମୟ ଦେବାକୁ ପଡ଼ିବ। ମୁଁ କମିଟମେଣ୍ଟ କରୁଛି, ଯଦି ମୋ ବତେଇବା ଆଇଡ଼ିଆରେ ଯେଉଁ ଭାଇ ଓ ଭଉଣୀମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ନିଜ ଲାଇଫରେ ଇନଭଲ୍ଭ କରୁଛନ୍ତି, ଯଦି କିଛି ଇସ୍ୟୁ ଆସୁଛି, ମୋତେ ସିମ୍ପଲି ଆପଣ ଗୋଟେ ମେସେଜ୍ କରନ୍ତୁ, ମୁଁ ତା ଉପରେ ଭିଡ଼ିଓ ନେଇକି ଆସିବି। ମୁଁ ଆପଣଙ୍କୁ ସାହାଯ୍ୟ କରିବାରେ ବହୁତ ଇଣ୍ଟରେଷ୍ଟ ଅଛି ବା ମୁଁ ସବୁବେଳେ ଅନେଇକି ବସିଛି ମୋ ଭିଉଅର ମାନ, ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ବିଶ୍ୱାସର ସହିତ କାମଟିକୁ ଆରମ୍ଭ କରନ୍ତୁ। 6 ମାସ, କମ୍ ସେ କମ୍ 6 ମାସ ନିଜ କାମ ପାଇଁ, ନିଜ ରୋଜଗାର ପାଇଁ, ନିଜ ଇନକମ୍ ପାଇଁ ଖଟନ୍ତୁ। ଦିନକୁ 3 ଘଣ୍ଟା, ମାତ୍ର 3 ଘଣ୍ଟା ଦିଅନ୍ତୁ। ଯେଉଁ ମୋବାଇଲରେ ଯେଉଁ ଟାଇମ୍ଟାକୁ ୱେଷ୍ଟ କରୁଛନ୍ତି, ସେଇ ୱେଷ୍ଟ ଟାଇମ୍ରୁ 3 ଘଣ୍ଟା ମାତ୍ର ନିଜ ପାଇଁ ଦିଅନ୍ତୁ। ଆପଣଙ୍କର ଲକ୍ଷ ଟଙ୍କା କିଏ କୁଆଡ଼େ ନେଇକି ଯିବେନି। ତାଠୁ ଅଧିକ ଇନକମ୍ କରିବେ ପଛେ, ତାଠୁ କମ୍ ନୁହେଁ। କିନ୍ତୁ ସିମ୍ପଲି ଟ୍ରିକ୍ ଏଇ ଆଜି ଯେଉଁ ମାଧ୍ୟମ ପ୍ରଥମେ ଯେଉଁଟାକୁ ଇଜି ୱେଟାକୁ ମୁଁ ଧରିଛି, ଯେଉଁଟାକି ସିମ୍ପଲି ମୋବାଇଲରେ କରିହେବ, କୌଣସି ଲ୍ୟାପଟପ୍ର ଆବଶ୍ୟକ ନାହିଁ। ଆପଣଙ୍କ ପକେଟରେ ଥିବା ଫୋନ୍ ଆଉ ଡାଟାକୁ ୟୁଜ୍ କରିକି ମାସକୁ ଯେଉଁ ଯେତିକି ଇନକମ୍ କରିପାରିବେ, ତାଠୁ ଅଧିକ କିଛି ନାହିଁ। ଆପଣମାନେ ଚିନ୍ତା କରୁଥିବେ, ଏଥିରେ ତ ଭିଡ଼ିଓ କରିବାକୁ ପଡ଼ିବ, ଆକୁ ତ ଏଡ଼ିଟିଂ କରିବାକୁ ପଡ଼ିବ। ସିମ୍ପଲି ମୁଁ କହିଦେଉଛି, ମୁଁ ଆଜି ଯେଉଁ ଟପିକ୍ରେ କଥା ହେବି ବା ଭବିଷ୍ୟତରେ କହିସାରିଛି, ତିନୋଟି ଟପିକ୍ରେ ପ୍ରଥମେ ଡିସ୍କସନ୍, ତାପରେ ନେକ୍ସଟ। ପ୍ରଥମେ ହେଉଛି ଫେସବୁକ୍, ତାପରେ ହେଉଛି ୟୁଟ୍ୟୁବ୍, ତାପରେ ହେଉଛି ଇନଷ୍ଟାଗ୍ରାମ। ଏଥିରେ କେମିତି କପି ପେଷ୍ଟ କରି ନିଜ ଫେସ୍କୁ ନ ଦେଖେଇ, ନିଜ ଭଏସ୍କୁ ନ ଦେଖେଇ କେମିତି କାମ କରିକି ଇନକମ୍ କରିବା, ସେ ଟେକ୍ନିକ୍ କହିବି। ଫେସବୁକ୍ରେ ଆଜି ଯୋଡ଼ିଏ ଜିନିଷ, ଆଜି ମୁଁ ଏଇଟା ଏ ଟପିକ୍ରେ ଆଜି କଥା ହେବି, ଫେସବୁକ୍ରେ କପି ପେଷ୍ଟ କରିକି କେମିତି ଇନକମ୍ କରିପାରିବା। ଆପଣମାନେ ଯଦି ଫେସବୁକ୍ ଚଲାଉଛନ୍ତି, ଦେଖିଥିବେ ରିଆକ୍ସନ୍ ଭିଡ଼ିଓ, ରିଆକ୍ସନ୍ ରିଲ୍। ଗୋଟେ ସାଇଡ଼୍ରେ ଭିଡ଼ିଓ ଚାଲିଥିବ, ଆପଣଙ୍କ ଫେସ୍ରେ ଆପଣ ରିଆକ୍ସନ୍ ଦେଇଥିବେ। ସେ ଭିଡ଼ିଓ କେମିତି କରିକି ଅପଲୋଡ଼ କରିକି ଇନକମ୍ କରିପାରିବେ, ସେଇଟା ବତେଇବି। ବା କପିଲ ଶର୍ମା ଶୋ ହଉ ବା ଗୋଟେ ଭଲ ମୁଭି କ୍ଲିପ୍ ହଉ, କେମିତି ଫେସବୁକ୍ରେ ଅପଲୋଡ଼ କରିକି ଆମେ ଇନକମ୍ କରିପାରିବା, ତା ଉପରେ ଜଣାଇବା। ଦର୍ଶକ ବନ୍ଧୁ, ଏତିକି ଆପଣଙ୍କୁ କହିବି, ଯେକୌଣସି କ୍ଲିପ୍ ବି ଆପଣ କଲେକ୍ଟ, ଯେଉଁ ଏତେ ଭିଉଅର ଭାଇ ଭଉଣୀମାନେ ମୋତେ ଦେଖିବା ପରେ ଯିଏ ବି ଏ ମେଥଡ଼କୁ ଆପ୍ଲାଏ କରୁଛି, ଯଦି ବି ମୁଭି କ୍ଲିପ୍ ନେଉଛନ୍ତି, ଭାଇରାଲ କ୍ଲିପ୍ ବା ହିଟ୍ ମୁଭିର କ୍ଲିପ୍ ନିଅନ୍ତୁ, ଯଦି ସ୍ପେସିଫିକ୍ ସାଉଥ୍ ମୁଭି ଉପରେ କାମ କରୁଛନ୍ତି, ବହୁତ ବଢ଼ିଆ। ଆଉ ତାକୁ କେମିତି ଟ୍ରିକ୍ ଲଗେଇ ବା କେମିତି ଏଡ଼ିଟିଂ କରି ତାକୁ ମୋ ଫେସବୁକ୍ରେ ଅପଲୋଡ଼ କରିକି ପଇସା ଇନକମ୍ କରିବି, ଚାଲନ୍ତୁ ଶିଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଫେସବୁକ୍ରେ କପି ପେଷ୍ଟ କରି କିପରି ଆମେ ଇନକମ୍ କରିବା ବା ଗୋଟେ ଇନକମ୍ ସୋର୍ସିଂକି ଜେନେରେଟ୍ କରି ଲାଇଫ୍ରେ ଖୁସିରେ ବା ଶାନ୍ତିରେ ବଞ୍ଚିବା। ଦର୍ଶକ ବନ୍ଧୁ, ଆମେ ଟପିକ୍ଟି ଜାଣିଲେ, ଫେସବୁକ୍ରେ କେମିତି କପି ପେଷ୍ଟ କରିକି ଆମେ ଜାଣିବା। ସେଥିପାଇଁ ଆପଣ ଯେଉଁଟାକୁ ଚଏସ୍ କରୁଛନ୍ତି, ରିଲ୍ ବନେଇବା ପାଇଁ ହଉ ବା 4 ମିନିଟ୍ର, 5 ମିନିଟ୍ର ଲଙ୍ଗ୍ ଭିଡ଼ିଓ ହଉ, ତାପରେ ଆମେ ଚାଲନ୍ତୁ ଜାଣିବା କେମିତି କରାହେଉଛି। ମୁଁ କହିଥିଲି ରିଲ୍, ଯେଉଁଟାକୁ ରିଆକ୍ସନ୍ ରିଲ୍ କୁହାଯାଉଛି, ରିଆକ୍ସନ୍ ରିଲ୍ କେମିତି ବନେଇବା, ତାପରେ କେମିତି ଗୋଟେ କପିଲ ଶର୍ମା ଶୋର କ୍ଲିପ୍ ହଉ ବା ଗୋଟେ ମୁଭିର କ୍ଲିପ୍ ହଉ, କେମିତି ଆମେ ତାକୁ କପି ପେଷ୍ଟ କରି ଗୋଟେ ଇନକମ୍କୁ ଜେନେରେଟ୍ କରିପାରିବା, ତା ମାଧ୍ୟମରେ ସେ ମାଧ୍ୟମଟିକୁ ଶିଖିବା। ଏଥିରେ କୌଣସି ସ୍କିଲ୍ର ଆବଶ୍ୟକ ନାହିଁ। ଖାଲି ଧୈର୍ଯ୍ୟର ସହିତ ମୋ ଟେକ୍ନିକ୍ ଦେଖିବାର ଅଛି, କିଛି ଟ୍ରିକ୍ଟା ଶିଖିବାର ଅଛି। ଆଉ ସିମ୍ପଲି ଗୋଟେ ଏଇଟାକୁ ବ୍ୟବହାର କରିକି ଗୋଟେ 6 ମାସରୁ 3 ମାସ ଏ ଫିଲ୍ଡରେ କାମ କଲେ କେମିତି ପଇସା ମାନେ ଅର୍ନିଂ କରିପାରିବା, ସେଥିପାଇଁ ଏ ଜିନିଷଟାକୁ ଜାଣିବାର ଅଛି। ତ ଧୈର୍ଯ୍ୟର ସହିତ କୌଣସି ସ୍କିପ୍ରେ ଏବେଠୁ ଦେଖନ୍ତୁ। ପ୍ରଥମେ ଶିଖିବା ଆମେ କେମିତି ରିଆକ୍ସନ୍ ଭିଡ଼ିଓ କ୍ରିଏଟ୍ କରିବା। ରିଆକ୍ସନ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ଫନି କ୍ଲିପ୍ସ କଲେକ୍ଟ କରିବାକୁ ପଡ଼ିବ। ଆପଣ ଫେସବୁକ୍ରୁ ହଉ, ୟୁଟ୍ୟୁବରୁ ହଉ ବା ଇନଷ୍ଟାଗ୍ରାମରୁ କଲେକ୍ଟ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ରୁ ବାହାରେ, ଆମେ ସେଥିପାଇଁ ଡାଉନଲୋଡ଼ଟା ଆମେ ଶିଖେଇ ପାରିବୁ ନାହିଁ। ଆପଣ ନିଶ୍ଚୟ ଜାଣିଥିବେ। ଯଦି ବି ଜାଣିନାହାନ୍ତି, କାହା ଦ୍ୱାରା ଆପଣ ସେଇଟାକୁ କରିପାରିବେ। ତ ଯଦି ଆପଣ ବର୍ତ୍ତମାନ ପାଇଁ ଗୋଟେ କ୍ଲିପ୍କି ଡାଉନଲୋଡ଼୍ କରିସାରିଛନ୍ତି, ତାପରେ ତାର ଯେତିକି ଡ୍ୟୁରେସନ୍ ସେ ଭିଡ଼ିଓକୁ ଦେଖିକି ନିଜର ଗୋଟେ ରିଆକ୍ସନ୍ ଭିଡ଼ିଓ ବନେଇ ନିଅନ୍ତୁ। ତାପରେ ଏ ଦୁଇଟା ଜିନିଷ ଯେତେବେଳେ ଆପଣ କରିସାରୁଛନ୍ତି, ତାପରେ ଆପଣଙ୍କୁ ଗୋଟେ ଏଡ଼ିଟିଂ ଟୁଲ୍ ଦରକାର ହେବ, ଯାହାକି ମୁଁ ବର୍ତ୍ତମାନ ପାଇଁ ମୁଁ ମୋ ସ୍କ୍ରିନ୍ରେ ଆପଣଙ୍କୁ ସେଇଟାକୁ କରିକି ଦେଖେଇବି। ଆପଣ ବିନା ସ୍କିପ୍ରେ ଏହାକୁ ଦେଖନ୍ତୁ, ଆପଣ ଅଟୋମେଟିକାଲି ଏ ଜିନିଷଟାକୁ ବା ଏ ଟ୍ରିକ୍ଟାକୁ ଶିଖିପାରିବେ। ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ମୋ ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂକି ଅନ୍ କରୁଛି, ଯେଉଁଟାକି ଆପଣଙ୍କୁ ଦେଖେଇବାରେ ମୋତେ ସହଜ ହେବ ଆଉ ସୁବିଧା ହେବ। ବର୍ତ୍ତମାନ ପାଇଁ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ିଂକି ଅନ୍ କରିସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋର ସ୍କ୍ରିନ୍କୁ। ମୁଁ ଆପଣଙ୍କୁ ବୁଝାଇବା ପାଇଁ କିଛି ମୁଭି କ୍ଲିପ୍ସ ବା ଫନି କ୍ଲିପ୍ସ ରିଆକ୍ସନ୍ ଭିଡ଼ିଓ ମୁଁ ଡାଉନଲୋଡ଼୍ କରିକି ରଖିଛି। ଆପଣଙ୍କୁ ସେଇଥିରେ ଇନସର୍ଟ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ମୁଁ ଇନସର୍ଟ ଆପ୍କୁ ଓପନ୍ କଲି। ଇନସର୍ଟ ଆପ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଫିଚର୍ସ ଦେଖିବାକୁ ମିଳିବ। ଭିଡ଼ିଓ ଉପରକୁ କ୍ଲିକ୍ କରିବେ। ଭିଡ଼ିଓ କ୍ଲିକ୍ କରିସାରିଲା ପରେ ନ୍ୟୁ ବା ପ୍ଲସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଅଛି ଭିଡ଼ିଓ, ଫଟୋ ଆଉ ଅଲ୍। ଆପଣ ଯଦି ଭିଡ଼ିଓ ନେବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମୁଁ ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ମୋର ଟୋଟାଲି ଗ୍ୟାଲେରୀ ଶୋ କରିଗଲା। ଆପଣ ଲେଫ୍ଟରେ ଦେଖୁଥିବେ, ଲେଫ୍ଟ, ପୁରା ଲେଫ୍ଟରେ ଦେଖୁଥିବେ ଗୋଟେ ବ୍ଲାକ୍ ସ୍ପେସ୍ ଅଛି। ଆପଣ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ, ସେ ତାକୁ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ତା ଉପରକୁ ପଳେଇ ଆସିଲା। ଆକୁ ଆମେ ଆଗେ ସାଇଜ୍ ଚେଞ୍ଜ କରିବା। ଆମେ ଯଦି ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ତାର ଗୋଟେ ସାଇଜ୍ ଅଛି। ଆମେ ଫେସବୁକ୍ ପାଇଁ ବନାଉଛେ, ତା ସାଇଜ୍ଟାକୁ କନଭର୍ଟ କରିବା। ଏଇ ଲାଷ୍ଟ ଏଠି ଯେଉଁ ରହୁଛି, ଲାଷ୍ଟରେ ଅଛି ଯେଉଁ ଚାରିକଣିକିଆ ବକ୍ସଟା ଦେଖୁଛନ୍ତି, ଏଇ ବକ୍ସକୁ କ୍ଲିକ୍ କରନ୍ତୁ, ଆସିଗଲା। ଏଠି 1:1 ରେସିଓ ଅଛି, ସେଇଟାକୁ ସେଇ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଆମର 1:1 ରେସିଓରେ ପରିଣତ ହେଇଗଲା। ତାପରେ ଓକେ କରିଦିଅନ୍ତୁ। ଏଇ ଯେଉଁ ବ୍ଲାକ୍ ପେଜ୍ଟାକୁ ରହିଲା, ତାକୁ ଏଇ ଆଙ୍ଗୁଠିରେ ଧରି ତାକୁ ଯେତିକି ଡ୍ୟୁରେସନରେ କରିବା କଥା ତାକୁ ଚଢ଼ା କରିଦିଅନ୍ତୁ। ୟା ପରେ ୟାର ବ୍ୟାକଗ୍ରାଉଣ୍ଡ, ଏ ଯେଉଁ ବ୍ଲାକ୍ ଫ୍ରଣ୍ଟ ଅଛି, ୟାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା। ଏଥିରେ ସିମ୍ପଲି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେଉଁଠି ଅଛି। ଏଇଭଳି ସ୍କ୍ରଲ୍ କରି କରି ଆପଣ ଏଇଠି ଆସିଗଲା। ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କଲା ପରେ କଲର୍ସ ଆସିବ। ଆମେ ସିମ୍ପଲି ହ୍ୱାଇଟ୍ କି ବ୍ୟାକଗ୍ରାଉଣ୍ଡକୁ ଚଏସ୍ କରିବା ଆଉ ଓକେ କରିଦେବା। ବ୍ୟାକଗ୍ରାଉଣ୍ଡକୁ ଚଏସ୍ କରିସାରିଲା ପରେ ଆମେ 1:1 ରେସିଓରେ ଆକୁ ଡିଭାଇଡ଼ କରିସାରିଛେ। ତାପରେ ସିମ୍ପଲି ୟା ଉପରକୁ ଭିଡ଼ିଓ ଆଣିବା। ଆମେ ଯାହା ଉପରେ ରିଆକ୍ସନ୍ ଭିଡ଼ିଓ କରିବା, ସେ ଭିଡ଼ିଓକୁ ଆଣିବା। ଏଠୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ସ୍କ୍ରଲ୍ କରି କରି ଦେଖିବେ ଗୋଟେ PIP ଆସିବ। PIP ଉପରେ କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀ ଶୋ କରିବ। ଗ୍ୟାଲେରୀକୁ ଶୋ କଲା ପରେ ଆପଣ ଯେଉଁ ଫନି କ୍ଲିପ୍କୁ ଆପଣ ଡାଉନଲୋଡ଼୍ କରିଥିବେ, ତାକୁ ଆଣିଦେବେ। ମୁଁ ବର୍ତ୍ତମାନ ପାଇଁ ସେ ଫନି କ୍ଲିପ୍କୁ ନେଇଯାଉଛି। ଆପଣ ଦେଖିଲେ ଏଠି ଫନି କ୍ଲିପ୍ ଆସିଲା। ଫନି କ୍ଲିପ୍ ଆସିବା ପରେ ଆପଣଙ୍କର ୟା ପରେ କାର୍ଯ୍ୟଟା ହେଲା, ଏଇ ଯେଉଁ ଉପରେ କଲମ ଦେଖାଉଛି, PIP ଦେଖାଉଛି, ଏଡ଼ିଟ୍ ଦେଖାଉଛି, ଷ୍ଟ୍ରିମ୍ ଦେଖାଉଛି, ସମ୍ପୂର୍ଣ୍ଣ ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ଯେଉଁ କ୍ରପ୍ ଅଛି, କ୍ରପ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାଇଜ୍ ଆସିବ। ସାଇଜ୍ ଆସିଲେ ପରେ ସିମ୍ପଲି ଲାଷ୍ଟରେ ଯେଉଁ ଅଛି 1:2 ରେସିଓରେ ଯେଉଁ କ୍ଲିପ୍ ସାଇଜ୍କି ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଓକେ କରିବା। ଓକେ କରିସାରିଲା ପରେ ଏଇ ଯେଉଁ ଲାଷ୍ଟ ବଟନ୍ଟି ରହୁଛି, ତୀର ଚିହ୍ନଟି, ତାକୁ ଧରିକି ଏମିତି ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ଆକୁ ସିମ୍ପଲି କର୍ଣ୍ଣରରେ ଆମେ ସେଟ୍ କରିଦେଲେ। ସେକେଣ୍ଡରେ ଆମେ ଯେଉଁ ରିଆକ୍ସନ୍ ଭିଡ଼ିଓ ତିଆରି କରିଛେ ନିଜର, ତାକୁ ଆଣିକି ଏଥିରେ ଆଟାଚ୍ କରିବା। ସିମ୍ପଲି ସେଇ PIP ଅପସନ୍କୁ ଯିବା। PIP option ଗଲା ପରେ ଆମର ଗ୍ୟାଲେରୀ ଖୋଲିଗଲା। ଗ୍ୟାଲେରୀ ଖୋଲି ସାରିଲା ପରେ ଆମର ଯେଉଁଠି ନିଜେ ରିଆକ୍ସନ୍ ଭିଡ଼ିଓଟି କରିକି ରଖିଛେ, ସେ ରିଆକ୍ସନ୍ ଭିଡ଼ିଓକୁ ଆମେ ସେଇଠିକି ନେଇ ଆସିବା। ମୁଁ ବର୍ତ୍ତମାନ ପାଇଁ ମୋର ସେଇ ଯେଉଁ ରିଆକ୍ସନ୍ ଭିଡ଼ିଓ ସୁଟ୍ କରିଥିଲି, ହଁ, ମୋତେ ମିଳିଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେଇ ରିଆକ୍ସନ୍ ଭିଡ଼ିଓଟିକୁ ନେଇ ଆସିଛି। ନେଇ ଆସିଲା ପରେ ଆକୁ ସିମ୍ପଲି ସେଇ ସ୍କ୍ରଲ୍ କରି କରି ଲାଷ୍ଟକୁ ପଳେଇବା। ତାର ସାଇଜ୍ କ୍ରପ୍ ଉପରକୁ ଆସିକି ତା ସାଇଜ୍କି କନଭର୍ଟ କରିଦେବା। ଏଇଟା କରିସାରିଲା ପରେ ଆସିଯିବ ଲାଷ୍ଟକୁ 1:2 ରେସିଓକୁ କ୍ଲିକ୍ କରିସାରିଲା ପରେ ଓକେ, ଆଉ ତାକୁ ସିମ୍ପଲି ତଳୁ ଧରି ସାଇଜ୍ କରିଦେଲା ପରେ ଇଏ ଆପଣଙ୍କର ରିଆକ୍ସନ୍ ଭିଡ଼ିଓ ସାଇଜ୍ ହେଇଗଲା। ଆପଣଙ୍କୁ ଦର୍ଶକ ବନ୍ଧୁ, ପ୍ଲେ କରିକି ଦେଖାଉଛି।
अच्छा, आप एक एक्सपीरियंस होल्डर खातून हैं, आपको पता ही है अरेंज मैरिज क्या होती है?
क्या होती है?
अरे सुनिए, आज आप बिस्तर पर सो जाइए, मैं सोफे पे सो जाती हूँ।
ଦେଖିଲେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଚାଲିଛି। ୟା ସହିତ ଆପଣ କ'ଣ କରିପାରିବେ? ତାକୁ ଓକେ କରିଦେଲେ ଆପଣଙ୍କ ଭିଡ଼ିଓ ଠିକ୍ ହେଇଗଲା। ଏଥିରେ କିଛି ୱାର୍ଡ଼ ଲେଖିବା, ଯେଉଁଟାକି ଆମ ଭିଡ଼ିଓଟି ଅଧିକ ଆଟ୍ରାକ୍ସନ୍ ହେବ। ସେଥିପାଇଁ ଏଠି ଯେଉଁ ଦେଇଛି ଟେକ୍ସଟ, ଟେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ସିମ୍ପଲି ଆସିଗଲା। ଏଇ ଟେକ୍ସଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଲେଖିବା ପାଇଁ ଅପସନ୍ ପଳେଇ ଆସିବ। ଏଠିକି ଆସିଲେ ଆମେ ସିମ୍ପଲି ଦେଖିବା fun video, a to funny video, funny video ଲେଖିଦେଲେ ଏହାର ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିଲେ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଆଉ କଲର୍ ଯଦି ଚେଞ୍ଜ କରୁଛନ୍ତି, ହ୍ୱାଇଟ୍ ଆମେ ସିଲେକ୍ଟ କଲେ ଏଇଟାକୁ ଆମେ ସିମ୍ପଲି ଆଙ୍ଗୁଠିରେ ବଡ଼ କରିକି ତଳେ ଲଗେଇ ପାରିବା। ତାକୁ ଓକେ କଲା ପରେ ସିମ୍ପଲି ଏଇଟା ଭିଡ଼ିଓ ଯେତିକି ଅଛି ତାକୁ ଏମିତି ସ୍କ୍ରଲ୍ କରି ସାଇଜ୍ କରିନେବା। ହେଇଗଲା। ଆଉ ଯଦି ଏଥିରେ ଅଧିକ କିଛି, ଆଉ ଏଥିରେ ଯଦି ଅଧିକ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ବା ଆପଣ ସେହିପରି ୟୁଜ୍ କରିପାରିବେ। ଯଦି ଏଠି କୌଣସି ଷ୍ଟିକର ୟୁଜ୍ କରିବାକୁ ଚାହୁଁଛନ୍ତି, ଫନ୍ ଭିଡ଼ିଓରେ ଦେଖୁଥିବେ ଏଇ ଟାଇପ୍ର ଦୁଇ ତିନିଟି ଆପଣ ଚଏସ୍ କରିଦେବେ। ଆକୁ ସାଇଜ୍ କରି, ସିମ୍ପଲି ସାଇଜ୍ କରି ଗୋଟେ ଯୋଡ଼େ ତିନିଟା ଯେତିକିଟା ବି ଆପଣ ଲଗେଇବାକୁ ଚାହୁଁଛନ୍ତି ଲଗେଇ ଆପଣ ତାକୁ ଭିଡ଼ିଓଟିକି ଆହୁରି ଆଟ୍ରାକ୍ଟିଭ୍ କରିପାରିବେ। ଏମିତି ପ୍ରତ୍ୟେକ ଜିନିଷକୁ ବଢ଼େଇକି ଆପଣ ସାଇଜ୍ କରିପାରିବେ। ଏ ତିନୋଟି ଯେତିକି ବି ୟୁଜ୍ କଲେ ଆକୁ ଆପଣ ସଜେଇ ପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେତେ ଆଟ୍ରାକ୍ଟିଭ୍ ଲାଗିଲା।
अच्छा, आप एक एक्सपीरियंस होल्डर खातून हैं, आपको पता ही है अरेंज मैरिज क्या होती है?
क्या होती है?
अरे सुनिए, आज आप बिस्तर पर सो जाइए, मैं सोफे पे सो जाती हूँ।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ପାଇଁ ରିଆକ୍ସନ୍ ଭିଡ଼ିଓ କିପରି କରି ଆମେ ନିଜର ଗୋଟେ ଭିଡ଼ିଓକୁ କ୍ରିଏଟ୍ କରିପାରିଲେ ଓନ୍ଲି କପି ପେଷ୍ଟ ଦ୍ୱାରା, ନା ନିଜେ କ୍ୟାମେରା ଆଗକୁ ଆସିବାକୁ ପଡ଼ିଲା, ନା ନିଜକୁ କିଛି ଡାଇଲଗ୍ କହିବାକୁ ପଡ଼ିଲା ବା ନିଜକୁ କିଛି କହିବାକୁ ପଡ଼ିଲା। ଇଏ ଗୋଟେ ମାଧ୍ୟମ ହେଲା। ଆଉ ସେକେଣ୍ଡ ମାଧ୍ୟମଟି ଆପଣଙ୍କୁ ନିହାତି ଶିଖିବାକୁ ପଡ଼ିବ, କେମିତି ଆପଣ ଶିଖିକିରି କରିପାରିବେ। ବର୍ତ୍ତମାନ ପାଇଁ ମୁଁ ଏ ଭିଡ଼ିଓଟିକି ଷ୍ଟପ୍ କରୁଛି। ଦର୍ଶକ ବନ୍ଧୁ, ରିଲ୍ ବନାଇବା ଶିଖିଗଲେ। ବର୍ତ୍ତମାନ ପାଇଁ କେମିତି ଗୋଟେ ଭିଡ଼ିଓ କ୍ଲିପ୍କି ଏଡ଼ିଟିଂ କରିକି ଫେସବୁକ୍ରେ ଲୋଡ଼୍ କରିପାରିବା, ସେଇଟା ଶିଖିବା। ସେଇଭଳିଆ ଭିଡ଼ିଓ କ୍ଲିପ୍ଟିକୁ ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ିଓ କ୍ଲିପ୍ ଡାଉନଲୋଡ଼୍ କରିକି ରଖିଛି। ତାପରେ ସେଇ ଇନସର୍ଟ ଆପ୍କୁ ଅନ୍ କରିକି ମୁଁ ଏଡ଼ିଟିଂ ଶିଖେଇବି। ଦର୍ଶକ ବନ୍ଧୁ, ଗୋଟେ କାମ ଯେ କି ମୁଁ କରିଦେଉଛି। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିସାରିଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, କାରଣ ସ୍କ୍ରିନ୍ ରେକର୍ଡ଼ିଂ ନ କଲେ ମୁଁ ଆପଣଙ୍କୁ ବୁଝେଇ ପାରିବି ନାହିଁ। ବର୍ତ୍ତମାନ ପାଇଁ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ୟା ପରେ ଆମେ ଯିବା ଇନସର୍ଟ ଆପ୍କୁ। ଇନସର୍ଟ ଆପ୍କୁ ଓପେନ୍ କଲେ, ଇନସର୍ଟ ଆପ୍କୁ ଓପେନ୍ କରିସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଭିଡ଼ିଓ କ୍ଲିପ୍କି ଡାଉନଲୋଡ଼୍ କରିଥିବେ, ସେ ଭିଡ଼ିଓ କ୍ଲିପ୍କି ସିଲେକ୍ଟ କରି ଓକେ କରିଦେଲେ ଆପଣଙ୍କ ଇନସର୍ଟକୁ ପଳେଇ ଆସିଲା। ଇନସର୍ଟକୁ ଆସିଗଲାଣି ଭିଡ଼ିଓ। ବର୍ତ୍ତମାନ ପାଇଁ ଦେଖୁଥିବେ ଗୋଟେ ଇନସର୍ଟର ୱାଟର ମାର୍କ ଦେଖାହେଉଛି। ଏ ୱାଟର ମାର୍କକୁ ହଟାଇବାକୁ ହେଲେ ଇନସର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଫ୍ରି ରିମୁଭ୍ ଉପରେ କ୍ଲିକ୍ କଲେ ଇଏ କିଛି ସମୟରେ ଗୋଟେ ଆଡ୍ ଚାଲିବ, ଯାହାକି ଆପଣଙ୍କର କୌଣସି ଟଙ୍କାଟେ ବି କଟିବ ନାହିଁ। ଆଉ ଏଇ ଆଡ଼୍ଟି କମ୍ପ୍ଲିଟ୍ ହେଇସାରିଲା ପରେ ସେ ୱାଟର ମାର୍କ ହଟିଯିବ। ୱାଟର ମାର୍କ ହଟିଗଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ୱାଟର ମାର୍କ ହଟିଗଲା। ଆମେ ଏଠି ଯେଉଁ ଫାଷ୍ଟ ଅପସନ୍ଟି ଅଛି, ତାରି ଉପରକୁ କ୍ଲିକ୍ କଲେ ଆମେ ଫେସବୁକ୍ର ସାଇଜ୍, କାରଣ ଆମେ ଫେସବୁକ୍ ପାଇଁ ବନାଉଛେ, ଫେସବୁକ୍ର ସାଇଜ୍କି ଆମେ କରିବା 1:1 ratio। 1:1 ratio କଲେ ଓକେ କରିଦେବେ। ଓକେ କରିସାରିଲା ପରେ ସେକେଣ୍ଡ କାମ, ପ୍ରଥମେ ସାଇଜ୍, ସେକେଣ୍ଡ କାମ ହେଲା ଆପଣ ଆକୁ ଫିଲ୍ଟର କରିଦିଅନ୍ତୁ। ଫିଲ୍ଟର ମାନେ ଏହାର କଲର୍ ଗ୍ରେଡେସନକୁ ଟିକେ ଚେଞ୍ଜ କରିଦିଅନ୍ତୁ। ଫିଲ୍ଟରକୁ ମୁଁ ଚେଞ୍ଜ କରି ଟିକେ ଲାଇଟ୍ କି ଟିକେ କଣ୍ଟ୍ରାଷ୍ଟକୁ ବଢ଼େଇଦେଲି। ତାପରେ ଓକେ କରିଦେଲି। ଓକେ କରିସାରିଲା ପରେ ତାପରେ କ'ଣ କରିବେ ନା, ଏଠି ଗୋଟେ ସ୍ପିଡ଼ର ଅପସନ୍ ଆସିବ। ଏଇଟା ହେଉଛି ସ୍ପିଡ଼ର ଅପସନ୍। ଭିଡ଼ିଓକୁ ସିଲେକ୍ସନ୍ କରିକି ସ୍ପିଡ଼ ଟିକେ କରିଦିଅନ୍ତୁ। ମାନେ ବର୍ତ୍ତମାନ ପାଇଁ ଅଛି 1.
00। ଆକୁ ଆଇଦର ଟିକେ ମାଇନସ୍ କରିଦେବେ, 0.98 କରିଦେବେ, ନହେଲେ 1.1 କିମ୍ବା 1.2 କରିଦେଲେ ୟାର ଯେଉଁ ସାଉଣ୍ଡଟା ଟିକେ ବଡ଼ ହେଇଯିବ, ନହେଲେ ଛୋଟ ହେଇଯିବ। ଏଥିରେ କରିବାର ମାନେ କ'ଣ? ଏଟାର କରିବାର ମାନେ ହେଉଛି ସାଉଣ୍ଡ ଟିକେ ଏପଟ ସେ ଟ୍ରାକ୍ ବି ଟିକେ ଚେଞ୍ଜ ହେଇଗଲା, ଯେଉଁଟାକି ଅରିଜିନାଲ ଭିଡ଼ିଓଠୁ ଟିକେ ଅଲଗା ହେଇଗଲା। ୟା ପରେ ସେକେଣ୍ଡ ହେଉଛି କ'ଣ ନା, ଆପଣ ପଳେଇ ଆସିବେ କେଉଁଠିକି? ଏଇ ଯେଉଁ କଇଁଚି ଚିହ୍ନକୁ ଖୋଜିକି ପାଇବେ। କଇଁଚି ଚିହ୍ନ, ଏ କଇଁଚି ଚିହ୍ନ ଆଉ ଡିଲିଟ୍ ଚିହ୍ନ ମଧ୍ୟରେ ଯେଉଁ କଲମଟି ଅଛି, ସେ କଲମକୁ ଆମେ ବ୍ୟବହାର କରିବା। ଏଥିରେ ପାଞ୍ଚଟି କି ସାତଟି, ପାଞ୍ଚଟି କି ସାତଟି ଆମେ କଟ୍ ଦେଇ ଚାଲିବା। କଟ୍ ଏଇଭଳି ମୁଁ କରୁଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ମୁଁ ସିମ୍ପଲି ପାଞ୍ଚଟି କଟ୍ ଦେଇଦେଲି, ମାନେ ଭିଡ଼ିଓଟିକି ପାଞ୍ଚ ଭାଗରେ ବିଭକ୍ତ କରିଦେଲି। ପାଞ୍ଚ ଭାଗରେ ବିଭକ୍ତ କରିବା ଦ୍ୱାରା ଆମେ କ'ଣ କରିବି ନା, ସବୁବେଳେ ଦର୍ଶକ ବନ୍ଧୁ ମନେ ରଖିଥିବେ, କ୍ଲିପ୍ର ଲାଷ୍ଟ ପାର୍ଟଟା ବା ଯେଉଁଟା ଇଣ୍ଟରେଷ୍ଟିଂ ପାର୍ଟଟା ଆପଣ ତାକୁ କ୍ଲିକ୍ କରିକି, ମୁଁ ଏ ଲାଷ୍ଟ ପାର୍ଟଟାକୁ କ୍ଲିକ୍ କରିକି ମୁଁ କ'ଣ କରିବି ନା, ଫାଷ୍ଟକୁ ନେଇ ଆସିବି। ଇଏ ଆପଣଙ୍କର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ସଜେଇ ହେଇଗଲା। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଭିଡ଼ିଓଟି ହେଇଗଲା। ତାପରେ ଆପଣ କ'ଣ କରିପାରିବେ? ୟା ପରେ ଆଉ ଅଧିକ କ'ଣ, ଏତିକି କରିଦେଲେ ଆଉ କୌଣସି ଷ୍ଟ୍ରାଇକ୍ ଆସିବାର ଇଏ ନାହିଁ। ତାପରେ ସିମ୍ପଲି ଆପଣ ଟେକ୍ସଟ ଉପରକୁ ଯାଇକି ଟେକ୍ସଟ ଲେଖିପାରିବେ। ଟେକ୍ସଟ କ'ଣ ଲେଖିବେ? ଟେକ୍ସଟ ଲେଖିବାର ମାନେ ହେଉଛି ଆପଣଙ୍କର ଭିଡ଼ିଓଟି ଅତି ଇଣ୍ଟରେଷ୍ଟିଂ ହେଇଯିବ ବା ଗୋଟେ ଦର୍ଶକ ମଧ୍ୟ ଦେଖିଲେ ସେ ରହିଯିବ। ଏଠି ସିମ୍ପଲି ଆମେ ଲେଖିଦେବା funny clip, FUNNY, funny video clips ଲେଖିକି ଆପଣ ତାକୁ ସାଇଜ୍ କରି ଟେକ୍ସଟରେ ଯାଇକି ସାଇଜ୍ କରି ଆମେ ଏଠି ଲଗେଇ ପାରିବା। ତାପରେ ସେକେଣ୍ଡରେ କ'ଣ କରିବେ ନା, ୟା ପରେ ଯଦି ଆଉ କୌଣସି ଇଫେକ୍ଟ ଲଗେଇବାକୁ ଚାହୁଁଛନ୍ତି, ଯଦି ଷ୍ଟିକର ବ୍ୟବହାର କରୁଛନ୍ତି, ଇଏ ଗୋଟେ ଷ୍ଟିକର ହେଇଗଲା, ଇଏ ଗୋଟେ ଷ୍ଟିକର ହେଇଗଲା। ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ଏମିତି ତାକୁ ସାଇଜ୍ କରିଦେବେ, ଆଙ୍ଗୁଠିରେ ଭିଡ଼ିକି ସାଇଜ୍ କରିଦେଲେ ଏ କ୍ଲିପ୍ ଆଗକୁ ନେଇ ଆସିଲେ। ତାପରେ କ'ଣ କରିବେ ନା, ଏଇଟାକୁ ସାଇଜ୍ କରି ଆଗକୁ ନେଇ ଆସିଲେ ଆହୁରି ଇଣ୍ଟରେଷ୍ଟିଂ ହେଇଗଲା। ଭିଡ଼ିଓ କ୍ଲିପ୍ ଉପରେ ଆପଣଙ୍କର ଲେଖା ରହିଗଲା। ୟା ଉପରେ ଯଦି ଆଉ କିଛି କାମ କରିବାକୁ ଚାହୁଁଛନ୍ତି, ସିମ୍ପଲି କ'ଣ କରିବେ ନା, ଯେଉଁ ରିଆକ୍ସନ୍ ଭିଡ଼ିଓ କ୍ଲିପ୍ କହୁଥିଲି, ସେ ରିଆକ୍ସନ୍ ଭିଡ଼ିଓ କ୍ଲିପ୍କି ଆପଣ ଆଣିକି ୟା ପରେ ଆଟାଚ୍ କରିକି ଓକେ କରିଦେଲେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ୟା ପରେ ଭିଡ଼ିଓକୁ ଆପଣ ସିମ୍ପଲି ସେଭ୍ କରିକି ଯେଉଁ ଉପରେ କରିବା କଥା ସେଭ୍ ମାରିଦେଲେ ଭିଡ଼ିଓ ସେଭ୍ ହେଇଯିବ। ବର୍ତ୍ତମାନ ପାଇଁ ମୁଁ ମୋ ଭିଡ଼ିଓଟିକି, ମାନେ ଆପଣଙ୍କର 100% ଏଡ଼ିଟିଂ ସରିଗଲା। ଦର୍ଶକ ବନ୍ଧୁ, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂକି ଅଫ୍ କରୁଛି। ଦର୍ଶକ ବନ୍ଧୁ, ପୁରା ବର୍ତ୍ତମାନ ପାଇଁ ଆପଣ ଦୁଇଟି ଏକ ଭିଡ଼ିଓର ଏଡ଼ିଟିଂ ଜାଣିପାରିଲେ। ଆକୁ ନେଇକି ସିମ୍ପଲି ଫେସବୁକ୍ରେ ଅପଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, ଅପଲୋଡ଼ କରିବା ମାନେ ଫେସବୁକ୍ରେ ନୁହଁ, ଆପଣଙ୍କୁ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ। ଫେସବୁକ୍ ପେଜ୍ରେ ଆପଣ ରିଲ୍କୁ ଆଉ ଏ ଭିଡ଼ିଓକୁ ଆପଣ ପୋଷ୍ଟ କରିପାରିବେ। ପୋଷ୍ଟ କରିବା ପାଇଁ କେମିତି ଆପଣ ଏଥର ଟ୍ରାଫିକ୍ ଆଣିବେ, ମୁଁ ସେଇଟାକୁ ଜଣାଇଦେବି ବା ଆପଣ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ମୁଁ ଆପଣ ପାଇଁ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରିବାର ଭିଡ଼ିଓ ଆଉ ଟ୍ରାଫିକ୍ ଆଣିବାର ଭିଡ଼ିଓ କେମିତି ମୁଁ ଫୁଲ୍ କୋର୍ସ ନେଇକି ଆସିବି। ଦର୍ଶକ ବନ୍ଧୁ, ଏତିକି କହିବି, ଯାହାକି ଆପଣ ଟ୍ରାଫିକ୍ ଫେସବୁକ୍ରେ ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ପେଡ଼୍ ଗ୍ରୁପ୍ ଅଛି, ଫ୍ରି ଗ୍ରୁପ୍ ଅଛି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ପେଡ଼୍ ଗ୍ରୁପ୍କୁ ଜଏନ୍ କରିନାହିଁ। ମୁଁ ସେଥିପାଇଁ ଆପଣଙ୍କୁ ପେଡ଼୍ ଗ୍ରୁପ୍ ଜଏନ୍ କରିବାକୁ କହୁନାହିଁ। ଫ୍ରି ଗ୍ରୁପ୍ ଅଛି, ଆପଣଙ୍କର ଭିଡ଼ିଓ ଲିଙ୍କ୍ ଫ୍ରି ଗ୍ରୁପ୍ରେ ସେୟାର କରିଦେଲେ ମିଲିୟନ ମିଲିୟନ ଭ୍ୟୁଅର୍ ଆସିବ। ଯଦି ୟା ଉପରେ କୌଣସି ଟପିକ୍ରେ ମାନେ ଜାଣିବାକୁ ଚାହୁଁଛନ୍ତି ବା ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସିମ୍ପଲି ଆଇଦର ପେଜ୍କୁ ଗ୍ରୋ କରିବା ପାଇଁ ଭିଡ଼ିଓ ଆଣିକି ଆସିବି, ନହେଲେ ଫେସବୁକ୍ ପେଜ୍ ଖୋଲିବାରେ ଆପଣଙ୍କୁ ମୁଁ ସାହାଯ୍ୟ କରିବାରେ ଗୋଟେ ଭିଡ଼ିଓ ନେଇକି ଆସିବି। ଏତିକି କହିକି ମୋ ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।